ନମସ୍ତେ। ବର୍ତ୍ତମାନ ପୁନଃ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛେ। ଆଜି ପବିତ୍ର ରାମନବମୀ ଇତି ଅବସରରେ ସମଗ୍ର ଭାରତବର୍ଷରେ, ସମସ୍ତ ଆର୍ଯ୍ୟାବର୍ତ୍ତରେ ଆନନ୍ଦର ଏକ ଲହରୀ ଖେଳି ଉଠିଛି। ବସନ୍ତର ଏହି ପାବନ ମୁହୂର୍ତ୍ତ ତ ସେସବୁର ଏକ ମହାର୍ଘ ଅବସରକୁ ଏକୀଭୂତ କରିଛେ। ଆମେ ରାମାୟଣ କଥା ଆଜି ପାଠ କରୁଛେ। ତାର ପ୍ରଥମ ଭାଗକୁ ଆମେ ଅନ୍ତ କରି ଦ୍ୱିତୀୟ ଭାଗ ବର୍ତ୍ତମାନ ଆରମ୍ଭ କରୁଛେ। ତ ପ୍ରଥମ ଭାଗର ଅନ୍ତ ଏଇଭଳି ହେଇଥିଲା। ତାହାଙ୍କର ଏହି ପ୍ରକାର ସ୍ୱାର୍ଥତ୍ୟାଗ ଓ ବୈରାଗ୍ୟ ଭାବ ଦେଖି, ବୈରାଗ୍ୟ ଦେଖି ସମସ୍ତେ ବିସ୍ମୟାନ୍ୱିତ ହୋଇ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ଏଠାରେ ତାହାଙ୍କର ଶବ୍ଦ ଭରତଙ୍କ ପାଇଁ ପ୍ରୟୋଗ ହେଇଛି। ବର୍ତ୍ତମାନ ଦ୍ୱିତୀୟ ଭାଗ। ତଦନନ୍ତର ରାମଚନ୍ଦ୍ର ପଞ୍ଚବଟୀ ବନକୁ ଗମନ କରି ସେଠାରେ ବାସ କଲେ। ତଦନନ୍ତର ଅର୍ଥ ହେଉଛି ତାହା ପରେ। ଏହାକୁ ଯଦି ବିଭାଗୀ କରିବା, କୃତ କରିବା, ତତ୍ ଯୁକ୍ତ ଅନନ୍ତର, ଅନନ୍ତର ମାନେ ପରେ, ତତ୍ ମାନେ ତାହା, ତାହା ପରେ। ପଞ୍ଚବଟୀ, ଏହା ମଧ୍ୟ ଆଗକୁ ଆ ବିଷୟରେ ଅଧିକ ଜାଣିବ। ପଞ୍ଚବଟର ସମାହାର ପଞ୍ଚବଟୀ। ତ ସେଇଭଳି ଏକ କ୍ଷେତ୍ର ନିକଟରେ ବର୍ତ୍ତମାନ ରାମ ବନରେ ରହିଲେ। ରାମ ଓ ସୀତା ରାଜପୁତ୍ର ଓ ରାଜକନ୍ୟା ହେଲେ ହେଁ ସେମାନଙ୍କର ପରସ୍ପର ମଧ୍ୟରେ ଏପରି ସ୍ନେହ ଥିଲା ଯେ ସେମାନେ ବନବାସ କଷ୍ଟକୁ କଷ୍ଟ ବୋଲି ମଣି ନଥିଲେ। ତ ପିଲାମାନେ, ଆମେ ସହଜରେ ଜାଣିଛେ ଯେ ବନରେ ରହିବା ଏକ ସୁଖଦ ଅନୁଭୂତି ନୁହେଁ, ସହଜ ବ୍ୟବସ୍ଥା ନୁହେଁ, ଏକ କଷ୍ଟକର କଥା। କିନ୍ତୁ ରାଜପୁତ୍ର ଅର୍ଥାତ୍ ରାଜାଙ୍କର ପୁତ୍ର ରାମ ଅଟନ୍ତି, ରାଜକନ୍ୟା ଅର୍ଥାତ୍ ରାଜାଙ୍କର କନ୍ୟା ସୀତା ବି ଅଟନ୍ତି ରାଜକନ୍ୟା। ତ ଏମାନେ ବନରେ ରହିବା ସହଜ ନଥିଲେ ମଧ୍ୟ ଏମାନଙ୍କ ଭିତରେ ଯେଉଁ ଏତେ ସ୍ନେହ ଥିଲା, ତ ଯେତେବେଳେ ଆମ ପାଖରେ ସବୁଠୁ ଭଲ ପାଇବା ଲୋକଟି ଆମ ପାଖରେ ଥିବ, ଆମେ ସାଧାରଣ ଦୁଃଖକୁ ଭୁଲିଯାଏ। ତ ସେ ଭିତରେ ସାଧାରଣତଃ କିଛି ତ କଷ୍ଟ ତ ଥାଏ, କିନ୍ତୁ ଆମେ ସେଇଟାକୁ ବିଶେଷ ଭାବରେ ଅନୁଭବ କରୁନାହୁଁ। ତ ବନବାସ କାହିଁକି ସେମାନଙ୍କୁ କଷ୍ଟ ଦେଉନଥିଲା, ଏ ପ୍ରଶ୍ନର ଉତ୍ତର ମଧ୍ୟ ଏଇଠି ଆମେ ପାଇପାରିବା। ପଞ୍ଚବଟୀରେ କିଛି ଦିନ ବାସ କଲା ଉତ୍ତାରୁ ଦିନେ ରାମ ଓ ଲକ୍ଷ୍ମଣ ମୃଗୟାର୍ଥ ବନକୁ ଯାଇଥିବା ସମୟରେ ଲଙ୍କାର ରାଜା ରାବଣ ଆସି ସୀତାଙ୍କୁ ହରଣ କରି ନେଇଗଲା। ତ ପଞ୍ଚବଟୀ ଉତ୍ତାରୁ ବନବାସ କଲା ଉତ୍ତାରୁ, ଉତ୍ତାରୁ ମାନେ ହେଉଛି ପରେ। ତାପରେ ସେଠି କ'ଣ ହେଇଛି? କିଛି ଦିନ ବାସ କଲା ପରେ ନା ରାମ ଲକ୍ଷ୍ମଣ ମୃଗୟାର୍ଥ, ଯେମିତି ଆମେ ଗୋଟେ ପଢ଼ିଥିଲେ ସ୍ୱାର୍ଥ, ସ୍ୱଯୁକ୍ତ ଅର୍ଥ ସ୍ୱାର୍ଥ, ନିଜର ଉଦ୍ଦେଶ୍ୟ। ସେମିତି ମୃଗୟା ଯୁକ୍ତ ଅର୍ଥ ମୃଗୟାର୍ଥ। ମୃଗୟା ମାନେ ହେଉଛି ବନରେ କୌଣସି ପଶୁଙ୍କ ଶିକାର କରିବା ପାଇଁ, କିନ୍ତୁ ଇଏ ଠିକ୍ ନଥାଇପାରେ ଅର୍ଥ, ମାନେ ସେ ତ ବନରେ କୌଣସି ପଶୁକୁ ମାରିବା ପାଇଁ ଯାଇପାରିବେନି, କାହିଁକି ବେକାରରେ କୌଣସି ପଶୁକୁ ମାରିବା? ତ କୌଣସି ଉଦ୍ଦେଶ୍ୟରେ ଯାଇଥିଲେ, କିନ୍ତୁ ଏଠାରେ ଲେଖା ହେଇଛି ମୃଗୟାର୍ଥ, ଅର୍ଥାତ୍ କୌଣସି ଏକ କାର୍ଯ୍ୟରେ ସେ ବାହାରକୁ ଯାଇଛନ୍ତି ବୋଲି ବିଚାର କରିବା। କିନ୍ତୁ ସାଧାରଣ ଅର୍ଥ ହେଉଛି ସେ କିଛି ଶିକାର ନିମିତ୍ତ ଯାଇଛନ୍ତି, ଯାହା ଏଠି କୁହାଯାଇଛି। ହଁ, ଯେହେତୁ ରାଜା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅଟନ୍ତି, ତ ସାଧାରଣରେ ସେ ଶିକାର କରିବା ପାଇଁ ଯାଇ ନଥିବେ, ଏହା ମଧ୍ୟ ଆମେ ବୁଝିବା ଆବଶ୍ୟକ। ତ ଯାହା ବି ହଉ, ଆଗକୁ କ'ଣ କୁହାଗଲା? ଯାଇଥିବା ସମୟରେ ରାବଣ ଆସି ସୀତାଙ୍କୁ ହରଣ କରି ନେଇଗଲା। ହରଣ ମାନେ ଯାହାକୁ ଅପହରଣ ବୋଲି ଶବ୍ଦ ମଧ୍ୟ କୁହାଯାଉଛି, ଚୋରି କରି ନେଇଯିବା କଥା, ଏମିତିକୁ ହରଣ ବୋଲି କୁହାଯାଏ। ତ ଦୁର୍ମତି ରାବଣ ସୀତାଙ୍କୁ ତାହାର ରାଣୀ କରିବା ନିମନ୍ତେ ପ୍ରଲୋଭନ ଦେଖାଇ ନାନା ପ୍ରକାର ଚେଷ୍ଟା କରିଥିଲା। ଦୁର୍ମତି ସନ୍ଧି ବିଚ୍ଛେଦ କଲେ ହେବ ଦୁଃ ଯୁକ୍ତ ମତି। ଦୁଃ ଅର୍ଥାତ୍ ଖରାପ, ମତି ଅର୍ଥାତ୍ ବୁଦ୍ଧି। ଖରାପ ବୁଦ୍ଧି ଥିବା ରାବଣ ସୀତାଙ୍କୁ ରାଣୀ କରିବା ନିମିତ୍ତ ନିମନ୍ତେ ମାନେ ପାଇଁ, ପ୍ରଲୋଭନ, ପ୍ରଲୋଭନ ମାନେ ବିଶେଷ ପ୍ରକାରର ଲୋଭ ଦେଖାଇ ନାନା ପ୍ରକାରର ଚେଷ୍ଟା କରିଥିଲା। ତ ସେ ଚେଷ୍ଟା କ'ଣ ପାଇଁ କରିଥିଲା? ଯେ ତାଙ୍କୁ ରାଣୀ କରିବା ନିମିତ୍ତ ସେ ଚାହୁଁଥିଲା। କିଏ? ରାବଣ। କାହାକୁ? ସୀତାଙ୍କୁ। ତ ଦେଖ ତାପରେ କ'ଣ ହେଲା। କିନ୍ତୁ ମହାସତୀ ସୀତା ତାର ପ୍ରଲୋଭନରେ ଭୁଲି ନଥିଲେ। ଭୁଲି ଅର୍ଥ ମନକୁ ଭୁଲାଇ ଦେବା। ଯେମିତି ପିଲାମାନଙ୍କୁ କଷ୍ଟ ହେଉଥିବ ତ ତାଙ୍କୁ ଚକୋଲେଟ୍ଟେ ଦେଇଦେଲେ ତାଙ୍କର ମନ ଭୁଲିଯାଏ। ତ ସେମିତି ସୀତାଙ୍କର ତ ସେଇଠି ରହିବାକୁ ଇଚ୍ଛା ନଥିଲା, କିନ୍ତୁ ସେ ପ୍ରଲୋଭନ ଦେଖେଇଲା କାଳେ ତାଙ୍କର ମନ ଭୁଲିଯିବ, ପରିବର୍ତ୍ତନ ହେଇଯିବ। ଭୁଲିଯିବାର ଅର୍ଥ ପରିବର୍ତ୍ତନ ହେଇଯିବା ଏ କ୍ଷେତ୍ରରେ। ତ ପରିବର୍ତ୍ତନ ହୋଇନଥିଲେ। କାହାର ପରିବର୍ତ୍ତନରେ? କାହାର ପ୍ରଲୋଭନରେ? ରାବଣର ପ୍ରଲୋଭନରେ। କ'ଣ ନା ରାବଣର ଯେଉଁ ଅତି ସୁନ୍ଦର ଗୃହ ପରିବେଶ, ତାର ଯେଉଁ ବଳ ଥିଲା, ତା ପାଖରେ ଯେଉଁ ଧନରତ୍ନ ଥିଲା, ତା ଦ୍ୱାରା ସେ ପ୍ରଲୋଭିତ ହୋଇନଥିଲେ। ତ କିଏ ନା ମହାସତୀ ସୀତା। ମହାସତୀ ଯେ ନିଜକୁ ପବିତ୍ର ରଖନ୍ତି, ସବୁବେଳେ ଏକନିଷ୍ଠା ହୋଇ ରହନ୍ତି, ତାଙ୍କୁ ମହାସତୀ ବୋଲି ମଧ୍ୟ କୁହାଯାଏ। ତହୁଁ ନିଷ୍ଠୁର ରାବଣ ତାଙ୍କୁ ବହୁ କଷ୍ଟ ଦେଲା, କିନ୍ତୁ ସୀତା କୌଣସି ପ୍ରକାରେ ତାହାର ଅନୁଗତା ହେଲେ ନାହିଁ। ତ ସେ ଚେଷ୍ଟା କରୁଛି, ନିଷ୍ଠୁର ମାନେ ଦୟାଶୂନ୍ୟ, ଆଗରୁ ଏଇ ଶବ୍ଦ ଆସିଛି। ରାବଣ ତାଙ୍କୁ ବହୁତ କଷ୍ଟ ଦେବା ସତ୍ତ୍ୱେ, କଷ୍ଟ ଦେଲେ ହେଁ ସୀତା ତାହାର ଅନୁଗତା ହେଲେ ନାହିଁ। ଅନୁଗତା ମାନେ ତାହାର ପ୍ରିୟ, ତାଙ୍କର କଥା ପ୍ରିୟ ତ ଆସିବନି, ଅନୁଗତାର ଅର୍ଥ କୁହାଯାଇଥିଲା ତାଙ୍କ କଥାକୁ ମାନିଲେ ନାହିଁ। ଏବେ ଉଦାହରଣ ଯଦି ଦେବା, ତୁମେ ଆଶୁତୋଷ, ଯଦି ତୁମେ ତୁମ ବାପା, ତୁମେ ତୁମ ପିତାଙ୍କ ଅନୁଗତ, ଅନୁଗତ ମାନେ ତାଙ୍କ କଥାକୁ ମାନି ଚଳୁଛ। ସ୍ତ୍ରୀଲିଙ୍ଗରେ ହେଇଥିଲେ ତୁମେ ତୁମ ପିତାଙ୍କ ଅନୁଗତା। ତ ଏଇଠି ସ୍ତ୍ରୀଲିଙ୍ଗ ଅନୁଗତା ହେଇଛି, କାହିଁକିନା ସୀତାଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ହେଇଛି। ତ ସୀତା ରାବଣର ଅନୁଗତା, ରାବଣର କଥାକୁ ମାନିଲେ ନାହିଁ। କେବଳ ରାମଙ୍କୁ ସର୍ବଦା ଧ୍ୟାନ କରି ସେହି ଭୀଷଣ ରାକ୍ଷସ ପୁରୀରେ ଦିନ ଯାପନ କଲେ। ସେ ଦିନ କିପରି ଯାପନ କଲେ ମାନେ ବିତେଇଲେ ନା ରାକ୍ଷସ ପୁରୀ, ପୁରୀ ମାନେ ହେଉଛି କ୍ଷେତ୍ର, ରାକ୍ଷସଙ୍କ କ୍ଷେତ୍ର ରାକ୍ଷସ ପୁରୀ, ଜଗନ୍ନାଥଙ୍କ କ୍ଷେତ୍ର ଜଗନ୍ନାଥ ପୁରୀ। ହଁ, ଯାହାକୁ ଆମେ ସାଧାରଣରେ ପୁରୀ ବୋଲି କହୁଛେ, ପୁରୀ ଅର୍ଥ ହେଉଛି କ୍ଷେତ୍ର। ଖାଇବା ପାଇଁ ମଧ୍ୟ ପୁରୀ ଅଛି ପିଲାମାନେ। ତ ପାର୍ଥକ୍ୟ କ'ଣ ନା ପୁରୀ ଇଏ ହେଉଛି କ୍ଷେତ୍ର, ପୁରୀ ଇଏ ହେଉଛି ଖାଇବା ଜିନିଷ। ପୁରୀ ମାନେ ହ୍ରସ୍ୱ ଅନ୍ତ, ପୁରୀ ଦୀର୍ଘ ଅନ୍ତ, ଏଇଟାକୁ ଆମେ ବିଚାର କରିବା। ତ ସେ କାହାର ଧ୍ୟାନ କରୁଥିଲେ ରାକ୍ଷସ ପୁରୀରେ ରହି ମଧ୍ୟ? ରାମଙ୍କର। ରାମଚନ୍ଦ୍ର ମୃଗୟାରୁ ଯେଉଁ ଯାଇଥିଲେ ବନକୁ, ମୃଗୟାରୁ ଶିକାର ସକାଶେ ବୋଲି କହିପାରିବା, ସେଇଠୁ ଫେରିଆସି ସୀତାଙ୍କୁ ଦେଖିବାର ନ ପାଇ ଶୋକରେ ଅଧୀର ହୋଇ ନାନା ସ୍ଥାନରେ ତାହାଙ୍କର ଅନୁସନ୍ଧାନ କରିବାକୁ ଲାଗିଲେ। ସେ ତାଙ୍କୁ ସେଇ କୁଟୀର ପରିବେଶରେ ଦେଖିନାହାନ୍ତି। ତ ଶୋକରେ ଅଧୀର, ଶୋକ ମାନେ ହେଉଛି ଦୁଃଖ, ଅଧୀର, ଧୀର ମାନେ ହେଉଛି ଧୈର୍ଯ୍ୟ, ଆଉ ଅଧୀର ମାନେ ହେଉଛି ଧୈର୍ଯ୍ୟହୀନ, ଆମେ ଆଉ ସମ୍ଭାଳି ନ ପାରିବା, କ'ଣ ହେଲା ବୋଲିକିରି ବିଚାର କରି ଉଠିବା, ତାକୁ ଅଧୀର ବୋଲି କୁହାଯାଏ। ଅଧୈର୍ଯ୍ୟ ହୋଇ ନାନା ତାଙ୍କର ଅନୁସନ୍ଧାନ ଅର୍ଥାତ୍ ଖୋଜିବାକୁ ଲାଗିଲେ, କିନ୍ତୁ ତାହାଙ୍କୁ ନ ପାଇବାରୁ କିଷ୍କିନ୍ଧ୍ୟାର ରାଜା ସୁଗ୍ରୀବଙ୍କ ସଙ୍ଗରେ ମିତ୍ରତା କରି ତାହାଙ୍କର ଅନୁଚରମାନଙ୍କୁ ସୀତାଙ୍କର ଅନୁସନ୍ଧାନାର୍ଥ ଦେଶ ଦେଶାନ୍ତରକୁ ପଠାଇଲେ। ଦେଖନ୍ତୁ, କିଷ୍କିନ୍ଧ୍ୟା, କିଷ୍କିନ୍ଧ୍ୟା ହେଉଛି ଏକ ଭୂଖଣ୍ଡ ଯାହାଙ୍କର ରାଜା ଥିଲେ ସୁଗ୍ରୀବ ଯେଉଁ ସ୍ଥାନର। ତ ତାଙ୍କ ନିକଟରେ ମିତ୍ରତା କଲେ, କାହିଁକିନା ଇଏ ଜଣେ ତ ଖୋଜିପାରିବେ ନାହିଁ, ତ କେତେ ଜଣଙ୍କୁ ସାଙ୍ଗ କରିକି ସମସ୍ତଙ୍କୁ ଏ କଥା କହି ଯଦି ସେମାନେ କିଛି ସାହାଯ୍ୟ କରିପାରିବେ ଖୋଜିବାରେ, ତେଣୁ ସିଏ କିଷ୍କିନ୍ଧ୍ୟା ବୋଲି ଏକ କ୍ଷେତ୍ର ଥିଲା, ସେ କ୍ଷେତ୍ରର ରାଜା ସୁଗ୍ରୀବଙ୍କ ସହିତ ମିତ୍ରତା କଲେ। ଯେହେତୁ ସେ ରାଜା ଥିଲେ, ତାଙ୍କର ଅନୁଚର ଥିଲେ, ଅନୁଚର ମାନେ ତାଙ୍କୁ ଯିଏ ମାନୁଥିବେ, ତାଙ୍କ କଥାକୁ ଯିଏ ଗ୍ରହଣ କରି ଆଗକୁ ବଢ଼ୁଥିବେ, ତାଙ୍କ ପଛରେ ଯିଏ ଚାଲୁଥିବେ, ତାଙ୍କ ପଛରେ ବା ସବୁବେଳେ ତାଙ୍କ ପଛରେ ଚାଲୁଥିବେ ବୋଲି କୁହାଯାଉଛି କି ନାଇଁ? ତାର ଅର୍ଥ ହେଉଛି ତାଙ୍କ କଥାକୁ ମାନି ଯିଏ ଚଳୁଥିବେ ତାକୁ ଅନୁଚର ବୋଲି କୁହାଯାଏ। ହଁ, ତ ଯେମିତି ଆଜି ମଧ୍ୟ କହିପାରିବା ମୋଦିଜୀଙ୍କର ଅନୁଚର କିଏ? ଯୋଗୀ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଆମର ଅମିତ ଶାହ ଇତ୍ୟାଦି ଆଉ ଯେତେ ଅଛନ୍ତି ତାଙ୍କୁ ଅନୁଚର ବୋଲି କୁହାଯାଇପାରିବ। ସେଇଭଳି ରାଜା ଥିଲେ ତାଙ୍କ ପଛରେ କିଛି ଅନୁଚର ଥାଆନ୍ତି, ଯେଉଁମାନେ ରାଜାଙ୍କ କଥାକୁ ମାନି ଚଳନ୍ତି। ସେମାନଙ୍କର ସାହାଯ୍ୟ ନିଆଗଲା କ'ଣ ପାଇଁ ନା ସୀତାଙ୍କର ଅନୁସନ୍ଧାନାର୍ଥ। ଅନୁସନ୍ଧାନାର୍ଥକୁ ବିଚ୍ଛେଦ, ସନ୍ଧି ବିଚ୍ଛେଦ କଲେ ହେବ ଅନୁସନ୍ଧାନ ଯୁକ୍ତ ଅର୍ଥ। ଅର୍ଥ ମାନେ ଆଗରୁ ପଢ଼ିଥିଲେ ମୃଗୟାର୍ଥ, ସ୍ୱାର୍ଥ। ଅର୍ଥ ମାନେ ହେଉଛି ଉଦ୍ଦେଶ୍ୟ। ଅନୁସନ୍ଧାନ ଯାହାର ଉଦ୍ଦେଶ୍ୟ ତାକୁ କୁହାଯାଏ ଅନୁସନ୍ଧାନାର୍ଥ। ତ ଏଇଠି ଅନୁସନ୍ଧାନ ଯାହାର ନୁହଁ, ଅନୁସନ୍ଧାନ ନିମନ୍ତେ ତାକୁ କୁହାଯିବ ଅନୁସନ୍ଧାନାର୍ଥ। ତ ଖୋଜିବା ପାଇଁ ଯାହାକୁ ସରଳ ଓଡ଼ିଆରେ କୁହାଯାଏ। ଦେଶ ଦେଶାନ୍ତରକୁ, ଦେଶାନ୍ତର ଅର୍ଥ ହେଉଛି ଦେଶରୁ ଅନ୍ତର, ଦେଶରୁ ଦୂରକୁ, ଦେଶରୁ ବାହାର, ଦେଶାନ୍ତର, ଦେଶ ଏବଂ ଦେଶ ବାହାରକୁ ପଠାଇଲେ। ସୁଗ୍ରୀବଙ୍କର ଅନୁଚର ବୀର ହନୁମାନ ଲଙ୍କା ଦ୍ୱୀପରେ ସୀତାଙ୍କର ଥିବାର ସମ୍ବାଦ ଆଣି ରାମଙ୍କୁ ପ୍ରଦାନ କଲେ। ଅନୁଚର କିଏ? ବୀର ହନୁମାନ। ସେ କାହାର ଅନୁଚର ଥିଲେ? ରାଜା ସୁଗ୍ରୀବଙ୍କର। ସେ ସୀତାଙ୍କର ଦ୍ୱୀପ ଅର୍ଥାତ୍ ଚତୁଃପାର୍ଶ୍ୱରେ ଜଳ ଏବଂ ମଝିରେ ଥିବା ସ୍ଥଳଭାଗକୁ ଦ୍ୱୀପ କୁହାଯାଏ। ସମ୍ବାଦ ଉତ୍ତମ ସମାଚାର ଆଣି ରାମଙ୍କୁ ପ୍ରଦାନ କଲେ। ସୁଗ୍ରୀବ ଓ ତାହାଙ୍କର ଅନୁଚରମାନଙ୍କୁ ଘେନି ରାମ ଓ ଲକ୍ଷ୍ମଣ ସେତୁ ଦ୍ୱାରା ସମୁଦ୍ର ପାର ହୋଇ ଚାରୁ ହର୍ମ୍ୟଶାଳିନୀ ଉପବନ ଶୋଭିତା ଲଙ୍କାପୁରୀକୁ ଅବରୋଧ କଲେ। କିଭଳି ଭାବେ ସାହିତ୍ୟିକତାର ଏକ ବିଶେଷ ପର୍ଯ୍ୟାୟ ହୋଇ ଉଠିଛି ଏଇ ରାମାୟଣ କଥା ନା ଏଇଭଳି ଶବ୍ଦ ଗୁଡ଼ିକର ପ୍ରୟୋଗ ଫଳରେ। କ'ଣ ନା ସାଧାରଣ ଶବ୍ଦ ବା ଓଡ଼ିଆ ଭାଷାରେ କହିଲେ ଇଏ ହେବ ସୁଗ୍ରୀବାଦୀ ଅନୁଚରମାନଙ୍କୁ ଘେନି ରାମ, ବା ସୁଗ୍ରୀବ ଏବଂ ତାହାଙ୍କ ଅନୁଚରଙ୍କୁ ନେଇ ରାମ ଲକ୍ଷ୍ମଣ ଲଙ୍କାପୁରୀକୁ ଅବରୋଧ କଲେ, ରୋକିଲେ ବା ଘେରି ଉଠିଲେ, ଘେରି ବସିଲେ, ଏମିତି ହେଉଛି ଅର୍ଥ। କିନ୍ତୁ ଲଙ୍କାପୁରୀର ଉପମା ଦେବା ପାଇଁ, ଲଙ୍କାପୁରୀକୁ ତୁଳନା କରିବା ପାଇଁ, ତାର ଗୁଣକୁ ପ୍ରକାଶିତ କରିବା ପାଇଁ ମଧୁସୂଦନ ରାଓ କିଭଳି ଭାବରେ ଶବ୍ଦ ପ୍ରୟୋଗ କରିଛନ୍ତି ଦେଖ। ଚାରୁ ହର୍ମ୍ୟଶାଳିନୀ, ଚାରୁ ମାନେ ହେଉଛି ସୁନ୍ଦର, ହର୍ମ୍ୟଶାଳିନୀ ମାନେ ହେଉଛି ସୁନାର କ୍ଷେତ୍ର, ସୁନ୍ଦର ସୁନାର କ୍ଷେତ୍ର, ଶାଳିନୀ ସୁନାର କ୍ଷେତ୍ର। ଉପବନ ଶୋଭିତା, ଉପବନ ମାନେ ହେଉଛି ବଗିଚା, ଅତି ସୁନ୍ଦର ସୁନ୍ଦର ବଗିଚା ଦ୍ୱାରା ଯେ ସୁଶୋଭିତ ସେଇ କ୍ଷେତ୍ର ହେଉଛି ଲଙ୍କାପୁରୀ। ହଁ, ସେଇଟାକୁ ଘେରିଲେ କିଭଳି ନା ଘେନି ମାନେ ନେଇ, କିଏ ନେଇ ନା ରାମ ଲକ୍ଷ୍ମଣ, କାହାକୁ ନେଇ? ସୁଗ୍ରୀବ ଏବଂ ତାଙ୍କର ଅନୁଚର ସମୁଦ୍ର ପାର ହେଲେ। କାହିଁକିନା ସେତେବେଳେ ଦେଖିବ ପିଲାମାନେ, ତୁମେ ଭାରତର ମାନଚିତ୍ରକୁ ଆଜି ମଧ୍ୟ ଦେଖିବ, ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ କିଛି ଜଳୀୟ କ୍ଷେତ୍ର ଅଛି, ଭାରତ ମହାସାଗର ଏବଂ ବଙ୍ଗୋପସାଗର ଯେଉଁଠି ମିଶୁଛନ୍ତି। ତ ସେଇ ଭିତରେ ଗୋଟେ ସେତୁର ଆବଶ୍ୟକତା ପଡ଼ୁଛି, ବ୍ରିଜ୍ର ଆବଶ୍ୟକତା ପଡ଼ୁଛି। ତ ସେଇ ସମୟରେ ବ୍ରିଜ୍ କରାହେଇଥିଲା। କିଭଳି କରାଯାଇଥିଲା ତୁମେ ଅନ୍ୟାନ୍ୟ ଯେଉଁ ଟିଭିରେ ଦେଉଥିବା ଧାରାବାହିକ ଦ୍ୱାରା ଦେଖିଥିବ ଏବଂ ଲୋକଙ୍କ କଥାରୁ ମଧ୍ୟ ଶୁଣିଥିବ। ତ ଯାହା ବି ହଉ, ତ ସେତୁ ହେଇଗଲା, ଏମାନେ ଲଙ୍କାପୁରୀକୁ ଘେରିଲେ ଏବଂ ତାପରେ ରାମଙ୍କର ସହିତ ରାବଣର ଭୀଷଣ ସମର ହେଲା। ଭୀଷଣ ମାନେ ପ୍ରଚଣ୍ଡ, ବହୁତ ଜୋରରେ, ସମର ମାନେ ଯୁଦ୍ଧ, ସମର, ଯୁଦ୍ଧ, ରଣ, ଏମିତି ହେଉଛି ତାର ପ୍ରତିଶବ୍ଦ। ଏହି ରଣରେ ଦେଖ, ସମର ବୋଲି ସେଠି ଶବ୍ଦ ପ୍ରୟୋଗ କଲେ, ଏଇଠି ରଣ ବୋଲି ଶବ୍ଦ ପ୍ରୟୋଗ କଲେ। ଅର୍ଥାତ୍ ସେ ଆମର ସାହିତ୍ୟିକ ଜ୍ଞାନକୁ ମଧ୍ୟ ବୃଦ୍ଧି କରିବା ପାଇଁ ଏହି କୃତିଟିକୁ କରିଛନ୍ତି। ତ କ'ଣ ରଣରେ ଅର୍ଥାତ୍ ଏହି ଯୁଦ୍ଧରେ ରାବଣର ବିଖ୍ୟାତ ବୀରପୁତ୍ର ଇନ୍ଦ୍ରଜିତ ପ୍ରଭୃତି ମହାବୀରମାନେ ବିନଷ୍ଟ ହେଲେ। ବିନଷ୍ଟ ଅର୍ଥ ବିଶେଷ ଭାବରେ ନଷ୍ଟ ହେଲେ, ଅର୍ଥାତ୍ ମୃତ୍ୟୁକୁ ପ୍ରାପ୍ତ ହେଲେ। କିଏ ନା ରାବଣର ଗୋଟିଏ ପୁତ୍ର, ସେ ଅନେକ ପୁତ୍ର ଥିଲେ, ସେମାନଙ୍କ ଭିତରୁ ବିଶେଷ ଥିଲା ଇନ୍ଦ୍ରଜିତ ଏବଂ ଅନ୍ୟାନ୍ୟ। ଏ ସମସ୍ତେ ମଲେ।
ପରିଶେଷରେ, ପରି ମାନେ ଏସବୁର ଶେଷରେ, ରାବଣ ମଧ୍ୟ ରାମଙ୍କ ଶରରେ ବିନାଶ ପ୍ରାପ୍ତ ହେଲା, ଅର୍ଥାତ୍ ମୃତ୍ୟୁକୁ ପାଇଲା। ସତୀ ସୀତାଙ୍କର ନୟନ ବାରି କାଳାନଳ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। ତ ସତୀ ଅର୍ଥାତ୍ ଯେ ପବିତ୍ରା ଅଟନ୍ତି ସୀତା, ତାଙ୍କ ନୟନ, ନୟନ ମାନେ ଆଖି, ପ୍ରତିଶବ୍ଦ ଚକ୍ଷୁ, ଲୋଚନ ଇତ୍ୟାଦି ଇତ୍ୟାଦି ରହିଛି। ଆବଶ୍ୟକ ଅନୁସାରେ ଆମେ ଏତିକି ମନେ ରଖିଥିବା, ଆଗକୁ ମଧ୍ୟ ଦେଖିବା। ତ କାଳାନଳ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। ତ ଏଇଥିପାଇଁ କଥା କୁହାଯାଏ ପିଲେ, କାହା ମନରେ କଷ୍ଟ ଦେବ ନାହିଁ। ତ ଆଗକୁ ଦେଖ, ରାବଣ ଓ ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟା ପ୍ରତ୍ୟାଗମନ କଲେ। ଗମନ ପ୍ରତ୍ୟାଗମନ, ଗମନ ମାନେ ଯିବା, ପ୍ରତ୍ୟାଗମନ ମାନେ ଫେରିବା। ରାବଣ ସୀତା, ଲକ୍ଷ୍ମଣ ଓ ସୀତାଙ୍କୁ ଘେନି ମାନେ ନେଇ, ତାଙ୍କ ସହ ପୁଣି ଥରେ ଫେରି ଆସିଲେ ଅଯୋଧ୍ୟାକୁ। ସେମାନଙ୍କ ପ୍ରତ୍ୟାଗମନରେ ପୁରବାସୀ ଆନନ୍ଦ ଉତ୍ସବ କରିବାକୁ ଲାଗିଲେ। ତ ଆନନ୍ଦ ଉତ୍ସବ ମିଶାଇ ଦେଲେ ମଧ୍ୟ ଆନନ୍ଦୋତ୍ସବ ହେଇପାରିବ। ତ ଯାହା ବି ହଉ, ଆନନ୍ଦ କରି ରେ ଉତ୍ସବ କରିବାକୁ ଲାଗିଲେ। ତ କିଏ ନା ପୁରବାସୀ ମାନେ ଅଯୋଧ୍ୟାବାସୀ। କାହିଁକି ନା ରାମଚନ୍ଦ୍ର ଫେରି ଆସୁଛନ୍ତି। ଭରତ, ଯେଉଁଟାକୁ ଆଜି ଆମେ କହୁଛେ ରାମ ଆଏଙ୍ଗେ ବୋଲି ଯେଉଁ ଗୀତଟା ଥିଲା, ରାମ ଆସିବେ। ବର୍ତ୍ତମାନ ଆମେ କହୁଛେ ଯେ ରାମ ଆସିଗଲେ। ମୋଦିଜୀଙ୍କର ରାମ ଆ ଗଏ ହେଁ, ରାମ ଆସିଯାଇଛନ୍ତି। ତ ସେଇଭଳି ଏକ ଖୁସି ସେତେବେଳେ ହେଇଥିଲା କାହା ପାଖରେ ନା ପୁରବାସୀଙ୍କ ମନରେ। ଭରତ ଓ ଶତ୍ରୁଘ୍ନ, ପିଲାମାନେ କୃତଘ୍ନ ବୋଲି ଗୋଟେ ଶବ୍ଦ ତୁମେ ପଢ଼ିଥିଲ। କୃତ ଅର୍ଥାତ୍ ଯିଏ କରିଛି ତାକୁ ନ ମାନିବା, ତାକୁ ନଷ୍ଟ କରିଦେବା, ଏହାକୁ କୃତଘ୍ନ କୁହାଯାଏ। ଘ୍ନ ମାନେ ହନନ କରିବା, ମାରିବା। ଶତ୍ରୁଘ୍ନ, ଶତ୍ରୁଙ୍କୁ ମାରିବା ଶତ୍ରୁଘ୍ନ। ତ ଶତ୍ରୁ ଯାହାର ନାହାନ୍ତି, ସେ ଯିଏ ଶତ୍ରୁଙ୍କୁ ନାଶ କରିଦିଅନ୍ତି ସେ ଅଟନ୍ତି ଶତ୍ରୁଘ୍ନ। ଇଏ ହେଉଛି ତା ନାଁର ଅର୍ଥ। ତ ଯାହା ବି ହଉ, ଭରତ ଶତ୍ରୁଘ୍ନ ଅଯୋଧ୍ୟାପୁରୀରେ ଥିଲେ। ମହା ଆନନ୍ଦରେ ରାମ ସୀତାଙ୍କୁ ଅଭ୍ୟର୍ଥନା କରି ଗୃହକୁ ଘେନିଗଲେ। ଘେନି ମାନେ ନେଇ ବୋଲି କୁହାଯାଉଥିଲା, ଗୃହକୁ ନେଇଗଲେ। ଅଭ୍ୟର୍ଥନା ଉଚିତ ବ୍ୟବହାର। କୌଶଲ୍ୟା ଓ ସୁମିତ୍ରାଙ୍କର ଚକ୍ଷୁ ଆନନ୍ଦରେ ଅଶ୍ରୁବର୍ଷଣ କରିବାକୁ ଲାଗିଲା। ଅଶ୍ରୁ ମାନେ ହେଉଛି ଲୁହ। ତ ଅଶ୍ରୁ ବର୍ଷଣ କରିବାକୁ ଲାଗିଲା ଅର୍ଥାତ୍ ଆନନ୍ଦରେ, ଖୁସିରେ ମଧ୍ୟ ଆଖିରୁ ଲୁହ ଝରି ଆସେ। ତ ଆନନ୍ଦ ଅଶ୍ରୁ କାହାର? କୌଶଲ୍ୟା ଏବଂ ସୁମିତ୍ରାଙ୍କର ଚକ୍ଷୁରେ ଆନନ୍ଦ ଅଶ୍ରୁ ଥିଲା। କୈକେୟୀ ରାମଙ୍କ ପ୍ରତି ନିଜର ଦୁର୍ବ୍ୟବହାର ବିଷୟ ସ୍ମରଣ କରି ଲଜ୍ଜିତ ହୋଇ ରହିଥିଲେ। ତାଙ୍କୁ ବହୁତ ଖରାପ ଲାଗୁଥିଲା, କାହିଁକିନା ସେ ଏମିତି ଭୋଗିବାର ନଥିଲା, କିନ୍ତୁ ନିଜର ମନ୍ଦ ଉଦ୍ଦେଶ୍ୟ, ଦାସୀ, ଦୁଷ୍ଟା ଦାସୀ ମନ୍ଥରାର କଥା କୁମନ୍ତ୍ରଣାରେ ପଡ଼ି ସେ ଏଇସବୁ କାର୍ଯ୍ୟ କରିଦେଇଥିଲେ, କିନ୍ତୁ ଇଏ ଭୁଲ ଥିଲା ବୋଲି ବୋଧ କରିଛନ୍ତି 14 ବର୍ଷ ପରେ। ତ ଏଇ ଯେଉଁ ଲଜ୍ଜା ଅଛି, ମୁଁ କେତେ ବଡ଼ ଭୁଲ କାମ କରିଦେଲି, ତେଣୁ ସେ ଲଜ୍ଜିତ ଅନୁଭବ କରୁଥିଲେ, ଲାଜ ଅନୁଭବ କରୁଥିଲେ। ରାମ ସେ ସମସ୍ତ ଭୁଲିଯାଇ ତାହାଙ୍କ ପାଦ ବନ୍ଦନା କରି ଯଥୋଚିତ ଭକ୍ତି ପ୍ରକାଶ କଲେ। ପିଲାମାନେ, ଏହା ପରେ ମଧ୍ୟ ରାମ ଯାହାଙ୍କ କାରଣ ଯୋଗୁଁ ବନକୁ ଗଲେ, ଏତେ କଷ୍ଟ ଭୋଗିଲେ, ତାହା ପାଇଁ ତାଙ୍କ ମନରେ ତାଙ୍କର କ୍ରୋଧ ନଥିଲା। କାହିଁକି? ସେ ଜାଣିଛନ୍ତି ସିଏ କରିଛନ୍ତି ଦୂରର କଥା, କିନ୍ତୁ ମୋତେ ପିତାଙ୍କର ଆଜ୍ଞା ଥିଲା, ଇଏ ହେଉଛି ପ୍ରଥମ କଥା। ଏବଂ ଆଜ୍ଞା ପିତା ଦେଇଛନ୍ତି ତ ପିତା ଭୁଲ କରିନଥିବେ। ପିତାଙ୍କ ପ୍ରତି ଯେଉଁ ଦୃଢ଼ ବିଶ୍ୱାସ ଏବଂ ମାତା ସେହି କାର୍ଯ୍ୟରେ ଥିଲେ ମଧ୍ୟ ତାଙ୍କୁ କୌଣସି ପ୍ରକାରର ଦୋଷ ନ ଦେବା, ଏଇଭଳି ଗୁଣଗୁଡ଼ିକ ରାମଙ୍କୁ ମର୍ଯ୍ୟାଦା ପୁରୁଷ ବୋଲି ଆଖ୍ୟାୟିତ କରାଏ। ଆମେ ମର୍ଯ୍ୟାଦା ପୁରୁଷ ବୋଲି ସମସ୍ତଙ୍କୁ ଡାକୁନେ, ରାମଙ୍କୁ ଡାକୁଛେ। କାହିଁକି? ଏଇଭଳି ଭାବରେ ମନୁଷ୍ୟ ସମାଜ ପ୍ରତି ଏକ ଆଦର୍ଶକୁ ସିଏ ଆମ ଆଗରେ ରଖିଯାଇଛନ୍ତି। ତେଣୁ ସେ ଅଟନ୍ତି କ'ଣ? ମର୍ଯ୍ୟାଦା ପୁରୁଷୋତ୍ତମ। ତ ଯାହା ବି ହଉ, ତ ସେ କ'ଣ କଲେ? ପଦବନ୍ଦନା କଲେ। ଯଥୋଚିତ, ଯଥା ଯୁକ୍ତ ଉଚିତ, ଯଥା ମାନେ ଯାହା, ଉଚିତ ମାନେ ଯୋଗ୍ୟ, ଯେମିତି ଆବଶ୍ୟକ ସେମିତି ସେ କ'ଣ କଲେ? ଭକ୍ତି ପ୍ରକାଶ କଲେ। ରାମ ରାଜ୍ୟଭାର ଗ୍ରହଣ କରି ପ୍ରଜାମାନଙ୍କୁ ପରମ ସୁଖରେ ପାଳନ କଲେ। ବର୍ତ୍ତମାନ ଅତି ଆନନ୍ଦର ସହ ରାଜ୍ୟବାସୀ ରହିଲେ। ପିଲାମାନେ ଏତେ ଖୁସିରେ ରହିଲେ, ରାମଙ୍କ ରାଜତ୍ୱ କାଳରେ ଇତିହାସ ପ୍ରସଙ୍ଗ ବର୍ଣ୍ଣନା କରେ, ସେ ପ୍ରାୟ 33 ବର୍ଷ ରାଜା ହୋଇକିରି ଶାସନ କଲେ। ତ ରାମଚନ୍ଦ୍ର ଏତେ ସୁନ୍ଦର ଭାବରେ ପାଳନ କଲେ ପ୍ରଜାଙ୍କୁ, ତାଙ୍କୁ କୁହାଗଲା ପ୍ରଜାନୁରଞ୍ଜକ। ଆଉ କ'ଣ, ରାମ ରାଜ୍ୟର ତୁଳନା ଆଜି ମଧ୍ୟ ହୁଏ, ଯେଉଁଠି ଅତି ସୁନ୍ଦର ଭାବରେ ଲୋକ ରହନ୍ତି ତାକୁ ରାମ ରାଜ୍ୟ ବୋଲି କୁହାଯାଏ, ଅର୍ଥାତ୍ ଯେଉଁଠି ଲୋକ ଖୁସିରେ ରହନ୍ତି। ତ ଏଇଭଳି ଭାବରେ ସେ ପାଳିଲେ ଯେ ତାକୁ ରାମ ରାଜ୍ୟ ଆଜି ମଧ୍ୟ ରାମ ରାଜ୍ୟର ପ୍ରତିଷ୍ଠା ହେଉ ବୋଲି କୁହାଯାଏ, ଅର୍ଥାତ୍ ଲୋକ ଖୁସିରେ ରୁହନ୍ତୁ ରାଜ୍ୟରେ ଏଇଭଳି। ତ ଯାହା ବି ଦେଖ, ଏହିପରି କିଛି ଦିନ ଗଲା। ଉତ୍ତାରୁ ମାନେ ତାପରେ ଦିନେ ରାମ ଶୁଣିଲେ ଯେ ସୀତା ଦେବୀ ରାବଣ ଗୃହରେ ଥିଲେ ବୋଲି ପ୍ରଜାମାନେ ତାହାଙ୍କର ନିନ୍ଦା କରୁଅଛନ୍ତି, ଯେ ସେ ବାହାର ଘରେ ଥିଲେ, ତାଙ୍କର କ'ଣ କିଛି ଅସୁବିଧା ବି ହେଇଥିବ, ତାଙ୍କୁ ରାବଣ ମଧ୍ୟ ନିଜର କରିଥିବ, ସେ ବାହାରେ ରହିଥିଲେ। ତ ଇଏ ଏମିତି କିଛି କଥା ପ୍ରଜାମାନଙ୍କ ପାଖରେ ଶୁଣିଲେ କିଏ? ରାମ। ଏହି କଥା ଶୁଣି ରାମ ଅତ୍ୟନ୍ତ ବ୍ୟଥିତ ହେଲେ। ଯେମିତିକି ତୁମେ ଚୋରି କରିନଥିବ, ମାତ୍ର ତୁମେ ଚୋରି କରିଛ ବୋଲି କିଏ ଗୋଟେ କହିଲା, ତ ତୁମକୁ ଯିଏ ଭଲ ପାଉଥିବ ତା ମନରେ ଦୁଃଖ ହେବ ନା ନାହିଁ, ଯେ ଲୋକମାନେ ମୋର ମୁଁ ଯାହାକୁ ବେଶୀ ଭଲ ପାଉଛି ତା ବିଷୟରେ ଏମିତି ସବୁ ଭାବୁଛନ୍ତି ବୋଲି। ତ ସେ ତାଙ୍କ ବିଷୟରେ ଏମିତି ହେଇନଥିଲେ ମଧ୍ୟ ପ୍ରଜାମାନଙ୍କ ଠାରୁ ଏମିତି ଶୁଣୁଛନ୍ତି ବୋଲି କଥା ପ୍ରସଙ୍ଗ ଆସିଛି। ଏହା ବିଚାରି ସେ ନିଜର ତ କ'ଣ ହେଲା, ସେ ଜାଣିଥିଲେ ଯେ ସୀତାଙ୍କର ଚରିତ୍ର ନିଷ୍କଳଙ୍କ ଅଟେ, ସେ କୌଣସି ଖରାପ କାମ କରିନାହାନ୍ତି। ନିଃ ଯୁକ୍ତ କଳଙ୍କ, ନାହିଁ କଳଙ୍କ ଯାହାର, ନିଷ୍କଳଙ୍କ, କଳଙ୍କ ମାନେ ଖରାପ ଗୁଣ, ଦୁର୍ଗୁଣ। ତ ନିଷ୍କଳଙ୍କା କିଏ ଥିଲେ ନିଷ୍କଳଙ୍କ ନା ସୀତା। ଚରିତ୍ର ପୁଲ୍ଲିଙ୍ଗ ହେଇଥିବାରୁ ନିଷ୍କଳଙ୍କ ହେଇଛି। ତ ଯାହା ବି ହଉ, ପ୍ରଜାରଞ୍ଜନ କରିବା ରାଜାଙ୍କ ଧର୍ମ। ତେଣୁ ମୁଁ କହିଥିଲି ପ୍ରଜାନୁରଞ୍ଜକ ରାମ, ପ୍ରଜାଙ୍କୁ ରଞ୍ଜନ ମାନେ ଖୁସି କରିବା, ତାଙ୍କର ମଙ୍ଗଳ କରିବା ତ ରାଜାଙ୍କର ଧର୍ମ। ଧର୍ମ ମାନେ ହେଉଛି କର୍ତ୍ତବ୍ୟ। ତ ଏହା ବିଚାରି ସେ ନିଜର ସୁଖ ଶାନ୍ତି ବିସର୍ଜନ କରି ଅନ୍ତଃସତ୍ତ୍ୱା ସୀତାଙ୍କୁ ବର୍ଜନ କଲେ। ଏହା ବିଚାରି ମାନେ ବିଚାର କରି ସେ ନିଜର, କିଏ ନିଜର ନା ରାମଚନ୍ଦ୍ର ନିଜର ସୁଖ ଶାନ୍ତିକୁ ବିସର୍ଜନ କରି ମାନେ ତ୍ୟାଗ କରି ଅନ୍ତଃସତ୍ତ୍ୱା, ଅନ୍ତଃସତ୍ତ୍ୱା ମାନେ ଗର୍ଭିଣୀ, ଯାହାଙ୍କ ଗର୍ଭରେ ଛୁଆ ଥାଏ ତାକୁ ଅନ୍ତଃସତ୍ତ୍ୱା କୁହାଯାଏ। ମା ସୀତାଙ୍କ ଗର୍ଭରେ ସେତେବେଳେ ତାଙ୍କର ପିଲାମାନେ ଥିଲେ, ତାକୁ ଅନ୍ତଃସତ୍ତ୍ୱା ବୋଲି କୁହାଯାଏ। ସେ ସୀତାଙ୍କୁ ବର୍ଜନ କଲେ, ବର୍ଜନ ମାନେ ତ୍ୟାଗ କଲେ। ଲକ୍ଷ୍ମଣ ଭ୍ରାତାଙ୍କର ଆଦେଶରେ ସୀତାକୁ ସଙ୍ଗରେ ଘେନି ମହର୍ଷି ବାଲ୍ମୀକିଙ୍କ ତପୋବନରେ ରଖି ଆସିଲେ। ତ ବର୍ତ୍ତମାନ ସୀତାଙ୍କୁ ତ୍ୟାଗ କରିଛନ୍ତି ରାମ ଏବଂ ରାମଙ୍କ ଆଦେଶରେ ଲକ୍ଷ୍ମଣ ତାଙ୍କୁ ନେଇ ବାଲ୍ମୀକିଙ୍କ ତପୋବନରେ ରଖି ଆସିଲେ। ମହର୍ଷି ସୀତାଙ୍କୁ ନିଜ କନ୍ୟା ତୁଲ୍ୟ ସ୍ନେହରେ ପାଳନ କଲେ। ନିଜର କନ୍ୟା ତୁଲ୍ୟ, ନିଜର କନ୍ୟା ମାନେ ଝିଅ, ତୁଲ୍ୟ ମାନେ ଭଳି, କନ୍ୟା ଭଳି ସିଏ ସ୍ନେହରେ ପାଳନ କଲେ। କିଏ? ହଁ, ମହର୍ଷି ବାଲ୍ମୀକି। ବାଲ୍ମୀକି ମୁନିଙ୍କ ଆଶ୍ରମରେ ସୀତାଙ୍କର ଯମଜ ପୁତ୍ର ଜାତ ହେଲେ। ଯମଜ ପୁତ୍ର ମାନେ ଯାଆଁଳା ପୁତ୍ର, ଆମେ ଜାଣିଛେ ସେମାନଙ୍କ ନାମ ଲବ ଓ କୁଶ। ଲବ ସାନ, କୁଶ ବଡ଼। ବାଲ୍ମୀକି ଏହି ଦୁଇ ଶିଶୁଙ୍କୁ କୁଶ ଓ ଲବ ନାମ ଦେଲେ। ସେମାନଙ୍କୁ ଧନୁର୍ବିଦ୍ୟା ଓ ରାଜଧର୍ମ ବିଷୟରେ ଶିଖାଇ ସେ ରାମ ଓ ସୀତାଙ୍କ ବିଷୟରେ ମହାକାବ୍ୟ ରଚନା କରି ସେମାନଙ୍କୁ ତାହା ଗାଇବାକୁ ଶିଖାଇଲେ। ତ ସେମାନେ ମହର୍ଷି ବାଲ୍ମୀକି ସେମାନଙ୍କୁ କ'ଣ ଶିଖେଇଲେ? ଧନୁର୍ବିଦ୍ୟା ଓ ରାଜଧର୍ମ ଇତ୍ୟାଦି ଇତ୍ୟାଦି ବିଷୟ ଶିଖେଇ ରାମାୟଣ ମହାକାବ୍ୟକୁ ସେ ଲେଖିଲେ। ଜାଣିଥାଅ ପିଲେ, ପୃଥିବୀର ପ୍ରଥମ କବି ବାଲ୍ମୀକି, ମହର୍ଷି ବାଲ୍ମୀକି। ପ୍ରଥମ କବିତା ବା ପଦ୍ୟ ରାମାୟଣ। ଏଇଟାକୁ ସେ ପ୍ରଥମେ ଗାଇ ତାଙ୍କୁ ଶିଖେଇ ଗାଇବାକୁ ମଧ୍ୟ ଅଭ୍ୟାସ କରାଇଥିଲେ। ତଦନନ୍ତର ଶବ୍ଦ ଆଗରୁ ଆସିଛି, ତାହା ପରେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବାକୁ ସଂକଳ୍ପ ନେଲେ। ଗୋଟିଏ ପ୍ରକାର ଯଜ୍ଞ ଯାହାକୁ ଅଶ୍ୱମେଧ ବୋଲି କୁହାଯାଏ। ତ ସେଇଭଳିଆ ଯଜ୍ଞ କରିବା ପାଇଁ ଅନୁଷ୍ଠାନ କଲେ, କିନ୍ତୁ ଧର୍ମପତ୍ନୀ ବିନା। ଧର୍ମପତ୍ନୀ ମାନେ ଏକମାତ୍ର ସ୍ତ୍ରୀ ବୋଲି ଯାହାକୁ କୁହାଯାଏ, ତାକୁ ଧର୍ମପତ୍ନୀ ବୋଲି ମଧ୍ୟ କୁହାଯାଏ। ଧର୍ମ ନିମନ୍ତେ ଯେଉଁ ପତ୍ନୀକୁ ଗ୍ରହଣ କରାଯାଏ ତାକୁ ଧର୍ମ ପତ୍ନୀ ବୋଲି କୁହାଯାଏ। ତ ତାଙ୍କ ବିନା ଯଜ୍ଞ ସାଧିତ, ସାଧିତ ମାନେ ପୂର୍ଣ୍ଣ ହୁଏ ନାହିଁ ବୋଲି ପାତ୍ର ମିତ୍ରମାନେ, ପାତ୍ର ମନ୍ତ୍ରୀ ବୋଲି ଆମ ବେଳକୁ ଥିଲା ଶବ୍ଦ, ଏ ମିତ୍ର କରିଦେଇଛନ୍ତି। ପାତ୍ର ମନ୍ତ୍ରୀ ମାନେ ଆଉ ଯେଉଁ ମନ୍ତ୍ରୀମାନେ ଥିଲେ ସେମାନେ, ଏଠି ମିତ୍ର ଦେଇଛି ତାର ଅର୍ଥ ବି ସେଇଟା। ହଁ, ସେମାନେ ଦ୍ୱିତୀୟ ବାର ବିବାହ କରିବା ନିମିତ୍ତ ବାରମ୍ବାର ଅନୁରୋଧ କଲେ। ଦ୍ୱିତୀୟ ବାର, ଦୁଇ ନମ୍ବର ଥର ବିବାହ କରିବା ନିମିତ୍ତ, ନିମିତ୍ତ ମାନେ ପାଇଁ, ବାରମ୍ବାର ଅନୁରୋଧ କଲେ ଯେ ଆଉଥରେ ବିବାହ କର, କାରଣ ଯଜ୍ଞ କରିବା ପାଇଁ ପତ୍ନୀର ଆବଶ୍ୟକତା ରହିଛି। କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟ ଦାର ପରିଗ୍ରହ ନ କରି ସୀତାଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କରି ଯଜ୍ଞାନୁଷ୍ଠାନ ଆରମ୍ଭ କଲେ। ତ ଏଠାରେ ଶବ୍ଦ ଆସୁଛି ଦ୍ୱିତୀୟ ଦାର। ସେଠି ବାର, ଏଠି ଦାର ଭାବିକିରି ବିଚାର କରିବନି ଯେ ଏଠି ଭୁଲ ହେଇଯାଇଛି ବୋଲି, ଏ ଠିକ୍ ଅଛି। ଦାର ଅର୍ଥ ହେଉଛି ସ୍ତ୍ରୀ, ପତ୍ନୀ। ତ ଦ୍ୱିତୀୟ ପତ୍ନୀ ପରିଗ୍ରହ ନ କରି, ପରିଗ୍ରହ ମାନେ ଗ୍ରହଣ କରିବା, ନ କରି ସୀତାଙ୍କର ସ୍ୱର୍ଣ୍ଣମୟୀ ଅର୍ଥାତ୍ ସୀତାଙ୍କର ହିଁ ସୁନାର ଏକ ମୂର୍ତ୍ତି ଗଠନ କରି ଯଜ୍ଞାନୁଷ୍ଠାନ ଆରମ୍ଭ କଲେ। ଅର୍ଥାତ୍ ସେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିନଥିଲେ। ଦେଶ ଦେଶାନ୍ତରରୁ ମୁନି ଋଷିମାନେ ଆମନ୍ତ୍ରିତ ହୋଇ ଯଜ୍ଞ ସ୍ଥାନକୁ ଆସିଲେ, ଆଗମନ କଲେ। ଯଜ୍ଞ ସ୍ଥାନକୁ ଆସିଛନ୍ତି ଦେଶ ଦେଶାନ୍ତରରୁ, ଦେଶ ଅର୍ଥାତ୍ ଦେଶର ବାହାରୁ, ଦେଶ ଆଉ ଦେଶ ବାହାରୁ ମୁନି ଋଷିମାନେ ଯଜ୍ଞସ୍ଥଳକୁ ଆସିଲେ। ବାଲ୍ମୀକି, ମହର୍ଷି ବାଲ୍ମୀକି ମଧ୍ୟ ନିମନ୍ତ୍ରିତ ହୋଇ କୁଶ ଲବଙ୍କୁ ଘେନି ଯଜ୍ଞ ସ୍ଥାନରେ ଉପସ୍ଥିତ ହେଲେ। ମହର୍ଷି ବାଲ୍ମୀକିଙ୍କ ଆଦେଶ ମତେ କୁଶ ଲବ ଯଜ୍ଞସ୍ଥାନରେ ରାମାୟଣ ଗାନ କରିବାକୁ ଲାଗିଲେ। ହଁ, ସେମାନଙ୍କର ମଧୁର ଗାନ ଶୁଣି ସମସ୍ତେ ମୋହିତ ହେଲେ। ମଧୁର ଗାନ ଅତି ସୁନ୍ଦର ଭାବରେ ଗାଇଲେ, ମୋହିତ ମାନେ ଲୁବ୍ଧ ହେଇଗଲେ, ସ୍ତବ୍ଧ ହେଇଗଲେ, ସେଇଟାରେ ମଜ୍ଜିଗଲେ, ବହୁତ ଭଲ ଲାଗିଲା, ମୋହିତ ହେଇଗଲେ। ସେମାନଙ୍କର ଆବୃତ୍ତିରେ, ଆବୃତ୍ତି ମାନେ ଉଚ୍ଚାରଣରେ ରାମ ସୀତାଙ୍କର ରୂପ ସାଦୃଶ୍ୟ ଦେଖି ରାମ ଲକ୍ଷ୍ମଣ ବିସ୍ମିତ ହୋଇ ବାଲ୍ମୀକିଙ୍କୁ ସେମାନଙ୍କର ପରିଚୟ ପଚାରିଲେ ଯେ ଏତେ ସୁନ୍ଦର ଆବୃତ୍ତି ଏବଂ ତାଙ୍କର ଯେଉଁ ରାମ ସୀତାଙ୍କର ଦେଖିବ ରୂପ ପାଖାପାଖି ଏଇ ଦୁଇ ପିଲାଙ୍କ ପାଖରେ ଦିଶୁଛି, ଆଉ ଆଙ୍କୁ ମଧ୍ୟ ଧରିକି ଆସିଛନ୍ତି ମହର୍ଷି ବାଲ୍ମୀକି। ତ ସିଏ ମଧ୍ୟ ମନେ ପକାଇଥିଲେ, ଆମେ ମଧ୍ୟ ପେଟରେ ପିଲା ଥିବା ସମୟରେ, ଅନ୍ତଃସତ୍ତ୍ୱା ସମୟରେ ବାଲ୍ମୀକିଙ୍କ ପାଖରେ ଛାଡ଼ିଥିଲେ। ଏସବୁ କଥା ମନେ ପକାଇ ସେମାନେ ପଚାରିଲେ, ତାଙ୍କର ପରିଚୟ ଜାଣିବା ପାଇଁ ଚାହିଁଲେ, ଅର୍ଥାତ୍ କିଏ ଏମାନେ। ତୁମେ ବି ଦେଖିଥିବ ପିଲାମାନେ ବାପା ମାଆଙ୍କର କିଛି ରୂପକୁ ଧରିକି ଆସିଥାନ୍ତି, ପିଲାକୁ ଦେଖିକି କହିଦିଆଯାଏ ଇଏ ତୋ ବାପା କିରେ ବୋଲିକିରି। ହଁ, ତ ସେମିତି ଲବକୁଶଙ୍କୁ ଦେଖିକିରି ଏବଂ ସେମାନଙ୍କର ଆବୃତ୍ତି ଇତ୍ୟାଦିକୁ ଦେଖି ମହର୍ଷି ବାଲ୍ମୀକିଙ୍କୁ ପ୍ରଶ୍ନ ହେଲା ଯେ ଏ ପିଲା କିଏ କିଏ? ରାମ ଲକ୍ଷ୍ମଣ ପ୍ରଶ୍ନ ପଚାରିଲେ। ମହର୍ଷିଙ୍କ ଠାରୁ ସୀତାଙ୍କର ସମସ୍ତ ସମ୍ବାଦ ପାଇ ରାମ ସୀତାଙ୍କୁ ଆଣିବା ନିମିତ୍ତ ଆଦେଶ କଲେ। ନିମିତ୍ତ ମାନେ ପାଇଁ। ତ ସବୁ କଥା ଶୁଣେଇଲେ ଯେ ଏମିତି ଏମିତି ସବୁ କଥା ହେଇଛି, ଆଉ ଇଏ ତୁମର ପୁଅ ଅଟନ୍ତି, ତେଣୁ ସୀତାଙ୍କୁ ବର୍ତ୍ତମାନ ଅଣାଯାଉ ବୋଲିକି ମନସ୍ଥ କଲେ କିଏ? ରାମ। ସୀତା ରାମଙ୍କର ଆହ୍ୱାନ ବାର୍ତ୍ତା ଶୁଣି ଆନନ୍ଦିତ ହୋଇ ଯଜ୍ଞ ସ୍ଥାନକୁ ଆସିଲେ। ରାମ ବର୍ତ୍ତମାନ ଆହ୍ୱାନ କରୁଛନ୍ତି, ଆହ୍ୱାନ ମାନେ ଡାକିଛନ୍ତି। ତ ଏହି ବାର୍ତ୍ତା ମାନେ ସମାଚାର ଶୁଣି ଯଜ୍ଞ ସ୍ଥାନକୁ କିଏ ଆସିଲେ? ସୀତା। ବାଲ୍ମୀକି ସୀତାଙ୍କୁ ସଭା ମଧ୍ୟକୁ ଘେନିଗଲେ। ସୀତା ଭକ୍ତିପୂର୍ଣ୍ଣ ଅନ୍ତରରେ, ଭକ୍ତିକୁ ମନରେ ରଖି ପୂର୍ଣ୍ଣ କରି, ତ ଭକ୍ତିପୂର୍ଣ୍ଣ ଅନ୍ତରରେ ରାମଙ୍କର ଚରଣ ବନ୍ଦନା କରି ଦଣ୍ଡାୟମାନ ରହିଲେ। ତାହାଙ୍କର ଶିରୀଷ କୋମଳ ସୁକୁମାର ତନୁ ଚିନ୍ତାରେ ଶୁଷ୍କ ଓ କୃଶ ହୋଇଅଛି ଦେଖି ରାମଙ୍କର ହୃଦୟ ବିଗଳିତ ହେଲା। ହଁ, ଏଠାରେ ଗୋଟେ ସୁନ୍ଦର ଶବ୍ଦ ହେଇଛି ଶିରୀଷ। ଶିରୀଷ ଅର୍ଥ ପୁଷ୍ପ, କୋମଳ ମାନେ ପୁଷ୍ପ ଭଳି କୋମଳ, ଶିରୀଷ କୋମଳ, ଫୁଲ ଭଳି କୋମଳ, ସୁକୁମାର ଅର୍ଥାତ୍ ଅତ୍ୟନ୍ତ କୋମଳ, ତନୁ ଅର୍ଥାତ୍ ଶରୀର, କଳେବର ଏମିତି ତନୁ ଅର୍ଥାତ୍ ଶରୀରର ତନ ମଧ୍ୟ ଅଛି ଶରୀରର ଅର୍ଥ। ତ ଚିନ୍ତାରେ ଶୁଷ୍କ ଅର୍ଥାତ୍ ଶୁଖିଯାଇଛି, କୃଶ ମାନେ ପତଳା ହୋଇଯାଇଛି, ଦେଖି ହୃଦୟ ବିଗଳିତ ହେଲା, ହୃଦୟ କଷ୍ଟ ପାଇଲା। ବାଲ୍ମୀକି ସଭା ମଧ୍ୟରେ ଦଣ୍ଡାୟମାନ ହୋଇ ଗଭୀର ଭାବରେ କହିଲେ, ଗମ୍ଭୀର ଭାବରେ କହିଲେ, ଅର୍ଥାତ୍ ଦୃଢ଼ତାର ସହିତ କହିଲେ। ଦଣ୍ଡାୟମାନ ମାନେ ଛିଡ଼ା ହୋଇ। ସୀତା ଦେବୀ ପରମା ସତୀ, ରାମଚନ୍ଦ୍ର ତାହାଙ୍କୁ ପୁନର୍ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ପୁରବାସୀମାନେ ଏ ବିଷୟରେ ଅନୁମତି ଦିଅନ୍ତୁ। ବାଲ୍ମୀକିଙ୍କର କଥା ଶୁଣି ସାଧୁ ବ୍ୟକ୍ତିମାନେ ତଥାସ୍ତୁ ବୋଲି କହିଲେ। ତ କ'ଣ ହେଲା? ସୀତା ଦେବୀ ପରମା ସତୀ। ମୁଁ କହିଥିଲି ପରମ ମାନେ ଶ୍ରେଷ୍ଠ, ସତୀ ମାନେ ପବିତ୍ର, କିନ୍ତୁ ସୀତା ସ୍ତ୍ରୀଲିଙ୍ଗ ଅଟନ୍ତି, ତେଣୁ ପରମା ସତୀ ବୋଲି ରହିଛି। ରାମଚନ୍ଦ୍ର ତାଙ୍କୁ ପୁନର୍ଗ୍ରହଣ କରନ୍ତୁ, ପୁନଃ ଯୁକ୍ତ ଗ୍ରହଣ, ପୁନଃ ଯୁକ୍ତ ଗ୍ରହଣ, ପୁଣି ଥରେ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ପୁରବାସୀମାନଙ୍କୁ, ଅୟୋଧ୍ୟାବାସୀମାନଙ୍କୁ ଜଣେଇଲେ। ତ ଏଇଥିପାଇଁ ଅନୁମତି ଦିଅନ୍ତୁ, କାହିଁକିନା ସେମାନଙ୍କ କଥାରେ ପଢ଼ି ହିଁ ରାମଚନ୍ଦ୍ର ତାଙ୍କୁ ବାହାରକୁ ନେଇଯାଇଥିଲେ, ତ ପଠାଇ ଦେଇଥିଲେ। କିନ୍ତୁ ଏହା ଶୁଣି ସାଧୁମାନେ ତଥାସ୍ତୁ, ତଥା ଅସ୍ତୁ, ଅସ୍ତୁ ମାନେ ହେଉ, ତଥା ମାନେ ସେଇଭଳି ହେଉ ବୋଲିକିରି କହିଲେ। ସଂସ୍କୃତରେ ତଥାସ୍ତୁ ଓଡ଼ିଆରେ ମଧ୍ୟ କୁହାଯାଏ, ତ ତାହା ହିଁ ହେଉ ବୋଲିକିରି। କିନ୍ତୁ ଅବିଶ୍ୱାସୀ କୁଟିଳ ପ୍ରକୃତିର ଲୋକମାନେ କୌଣସି ଉତ୍ତର ଦେଲେ ନାହିଁ। କୌଣସି ଉତ୍ତର ନ ଦେବାର ଅର୍ଥ ହେଉଛି କ'ଣ? ସେମାନେ ବିଚାର କଲେ ଇଏ ସତୀ ନୁହନ୍ତି, ଇଏ ପବିତ୍ରା ନୁହନ୍ତି, ଅପବିତ୍ର ଅଟନ୍ତି, ମୌନ ରହି ଏଇଭଳି ଅର୍ଥ ଆସିବ। ସେ ଚୁପ୍ ରହିବାର ଉଦ୍ଦେଶ୍ୟ ଏସବୁ ବୋଲି ଜଣା ପଡ଼ିବ। ତ କେତେକ ଲୋକ ଏଇଭଳି ବ୍ୟବହାର କଲେ, ଚୁପ୍ ରହିଲେ। ସାଧୁ ଏମାନେ ତ କହିଲେ ହଁ ହଁ ଏମିତି ହଉ ବୋଲି କହିଲେ ଯେ ସୀତା ପୁଣି ଥରେ ଘରକୁ ଆସନ୍ତୁ। କିନ୍ତୁ କେତେକ ଖଳ ପ୍ରକୃତିର ଲୋକ, ତ ସୀତା ଦେବୀ ଖଳ ଲୋକଙ୍କର ଅବିଶ୍ୱାସରେ ଅତ୍ୟନ୍ତ ମର୍ମାହତ ମୂର୍ଚ୍ଛିତା ହୋଇ ଭୂତଳରେ ବାତାହତ କଦଳୀ ବୃକ୍ଷ ପ୍ରାୟ ପଡ଼ିଗଲେ ଓ ଏବଂ ସହସା ପ୍ରାଣତ୍ୟାଗ କଲେ। ପିଲାମାନେ ଦେଖ, ସୀତା ଦେବୀ, ସୀତା ଖଳ ଲୋକଙ୍କର ମାନେ ଦୁଷ୍ଟ ଲୋକଙ୍କର ଅବିଶ୍ୱାସରେ, ଅର୍ଥାତ୍ ତାଙ୍କ ପ୍ରତି ଯେଉଁ ତାଙ୍କ ଯେଉଁ ବିଶ୍ୱାସ କରୁନଥାନ୍ତି ସେଇଥିରେ ଅତ୍ୟନ୍ତ ମର୍ମାହତ। ମର୍ମ ମାନେ ହୃଦୟ, ଆହତ ମାନେ କଷ୍ଟ, ହୃଦୟ କଷ୍ଟ ପାଇ ମୂର୍ଚ୍ଛିତା ହେଇଗଲେ। ସ୍ତ୍ରୀଲିଙ୍ଗ ଥିଲେ ମୂର୍ଚ୍ଛିତା, ପୁଲ୍ଲିଙ୍ଗ ହେଇଥିଲେ ମୂର୍ଚ୍ଛିତ ହୁଅନ୍ତା। ଏସବୁ ପ୍ରତି ଧ୍ୟାନ ରଖିବ। ତ ଏହି ହୃଦୟକୁ କଷ୍ଟ ପାଇକିରି ଯେଉଁ ଏମାନେ ବିଶ୍ୱାସ ତଥାପି କରୁନାହାନ୍ତି, ଭୂତଳରେ ପଡ଼ିଗଲେ। ଭୂତଳ ମାନେ ପୃଥିବୀରେ ପଡ଼ିଗଲେ। ବାତାହତ, ବାତ ଯୁକ୍ତ ଆହତ, ବାତ ମାନେ ହେଉଛି ବାୟୁ। ବାୟୁର ଆଘାତରେ କଦଳୀ ଗଛ ଯେମିତି ପଡ଼ିଯାଏ ସେମିତି ଇଏ ପଡ଼ିଗଲେ। ଆଉ ପଡ଼ିକି ସହସା ମାନେ ସାଙ୍ଗେ ସାଙ୍ଗେ ପ୍ରାଣତ୍ୟାଗ କଲେ। ଏହା ଏଥି ଉତ୍ତାରେ ଶ୍ରୀରାମ ଘୋର ଦୁଃଖରେ କିଛି କାଳ ସଂସାରରେ ରହି ମାନବ ଲୀଳା ସମ୍ବରଣ କଲେ। ଅର୍ଥାତ୍ ଏହା ଉତ୍ତାରେ, ଏହା ପରେ ଶ୍ରୀରାମ ଘୋର ଦୁଃଖରେ, ନିଶ୍ଚିତ ରୂପରେ ପତ୍ନୀ ବିୟୋଗ ଅଛି, ତେଣୁ ଦୁଃଖରେ କିଛି କାଳ ସଂସାରରେ ରହି ମାନବ ଲୀଳା ସମ୍ବରଣ କଲେ। ସମ୍ବରଣ ଅର୍ଥାତ୍ ଗ୍ରହଣ କଲେ। କ'ଣ? ମାନବ ଲୀଳାକୁ ଗ୍ରହଣ କଲେ। ଆଉ କିଛି କାଳ ତାପରେ ନିଶ୍ଚିତ ସମସ୍ତଙ୍କର ମୃତ୍ୟୁ ରହିଛି। ଇଏ ହେଉଛି ପାଠ୍ୟ ପ୍ରସଙ୍ଗର କଥାବସ୍ତୁ। ପାଠ୍ୟପୁସ୍ତକ ଏଇଠି ସରିଲା। ଏଇଠି ଆମର ନିଜର କିଛି ମତ ରଖିବାକୁ ଚାହୁଁଛୁ ଯେ ପିଲାମାନେ, ରାମ ପ୍ରଜାନୁରଞ୍ଜକ ଥିଲେ, କିନ୍ତୁ ଏଇଭଳି କୌଣସି ଗ୍ରାମ ସୀତାଙ୍କୁ ସେ ତ୍ୟାଗ କରିନଥିଲେ। ଇଏ ବାଲ୍ମୀକି ରାମାୟଣ କହୁଛି। ହେଲା, ମୁଖ୍ୟ ବାଲ୍ମୀକି ରାମାୟଣରେ ଏମିତି କୌଣସି କଥା ପ୍ରସଙ୍ଗ ନାହିଁ। କିନ୍ତୁ କବି ଏଠାରେ ଲେଖିକିରି ମଧ୍ୟ କୌଣସି ବିଶେଷ ଭୁଲ କରିନାହାନ୍ତି, କାହିଁକିନା କବି ଦାବି କରୁନାହାନ୍ତି ଯେ ମୁଁ ରାମାୟଣକୁ ପୁରା ଲେଖିଛି ଆଉ ଏଇଟା ହିଁ ଠିକ୍ ବୋଲି ନାହିଁ। ଏ ବିଷୟରେ ଠିକ୍ କେଉଁଠୁ ଆମେ ମାନିବା ନା ବାଲ୍ମୀକି ରାମାୟଣରୁ ମୁଖ୍ୟତଃ। ତ କବିଙ୍କୁ ଏଠି ଭୁଲ କହିବା କି ନା ନାହିଁ, ବା ଲେଖକ ଆମର ମଧୁସୂଦନ ରାଓ ଭୁଲ ନୁହନ୍ତି। ଏ କ୍ଷେତ୍ରରେ ଆମକୁ ଯେଉଁ ସାମାଜିକତାର ବାର୍ତ୍ତା ଦେଇଛନ୍ତି ତାହା ହେଉଛି ମହନୀୟ। ଏଇ ଦୃଷ୍ଟିରୁ ହିଁ ଏଇ ପାଠକୁ ଆମେ ଗ୍ରହଣ କରିବା ଆବଶ୍ୟକ। ଆଉ ରାମାୟଣର ପ୍ରମାଣ ଏ ପାଠରେ ରଖିବେ ନାହିଁ। ରାମାୟଣରୁ ଯେଉଁ ନୀତି ଶିକ୍ଷା ମିଳେ, ଯେଉଁ ଭଲ କଥା ମିଳେ, ତାକୁ ଆମେ ଗ୍ରହଣ କରିବା ଆବଶ୍ୟକ। ଇତି ଅବସରରେ ଆଜି ରାମନବମୀର ମହାର୍ଘ ଅବସର ଏବଂ ଆମର ଏଇଠି କକ୍ଷ ସମାପ୍ତ ହେଉଛି। ସମସ୍ତଙ୍କୁ ଧନ୍ୟବାଦ। ଏଇ ବ୍ୟବସ୍ଥାକୁ ଆମର ଗ୍ରହଣ କରନ୍ତୁ, ରେକର୍ଡ଼ିଂକୁ ଗ୍ରହଣ କରି କ'ଣ ଆ ବିଷୟରେ ହେଉଛି ନିଜର ମତାମତ ଦେବେ ଏବଂ ଭଲ ଭାବରେ ଶୁଣି ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ କରିବେ। ଧନ୍ୟବାଦ।